ବାଲେଶ୍ୱର କୋଭିଡ ମେଡିକାଲରେ ଦୀର୍ଘ 10 ଦିନ ଚିକିତ୍ସିତ ହୋଇ ଆଜି ଘରକୁ ଫେରିଛନ୍ତି ନୀଳଗିରିର ଲୋକପ୍ରିୟ ବିଜେପି ବିଧାୟକ ସୁକାନ୍ତ କୁମାର ନାୟକ। ଗତ 4 ତାରିଖ ଦିନ ବିଧାୟକ ସୁକାନ୍ତ ସ୍ୱେଚ୍ଛାକୃତ ଭାବେ କରୋନା ପରୀକ୍ଷା ପାଇଁ ସ୍ୱାବ୍ ଦେଇଥିଲେ। ହେଲେ 6 ତାରିଖରେ ତାଙ୍କର କରୋନା ପଜିଟିଭ ରିପୋର୍ଟ ଆସିଥିଲା। କିନ୍ତୁ ତାଙ୍କ ଦେହରେ କୌଣସି ଲକ୍ଷଣ ନଥିବା ବେଳେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। ଏନେଇ ସମଗ୍ର ନୀଳଗିରିରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗ ଗାଡ଼ିରେ ବାଲେଶ୍ୱର କୋଭିଡ ମେଡିକାଲକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପରଦିନ ତାଙ୍କ ସଂସ୍ପର୍ଶରେ ଆସିଥିବା ତାଙ୍କ ସହକର୍ମୀଙ୍କର ମଧ୍ୟ କରୋନା ଟେଷ୍ଟ କରାଯାଇଥିଲା। କିନ୍ତୁ ପ୍ରାୟ ସମସ୍ତଙ୍କର ସ୍ୱାବ୍ ନେଗେଟିଭ୍ ଆସିଥିଲା, ଯାହା ନୀଳଗିରିବାସୀଙ୍କ ପାଇଁ ଆଶ୍ୱସ୍ତିକର ହୋଇଥିଲା। କରୋନା ଚିହ୍ନଟ ହୋଇଥିବା ଓଡ଼ିଶାର ପ୍ରଥମ ବିଧାୟକ ଶ୍ରୀ ନାୟକ ରାଜ୍ୟ ସରକାରଙ୍କ ଗାଇଡଲାଇନ ମାନି ଚିକିତ୍ସିତ ହେଉଥିବା ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ତାଙ୍କୁ ଫୋନ୍ ଯୋଗେ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଆଜି ସୁସ୍ଥ ହୋଇ ଘରକୁ ଫେରିବା ପରେ ସେ ପୁଣି ହୋମ୍ କ୍ୱାରେଣ୍ଟାଇନ୍ରେ ରହିବ ବୋଲି ସୂଚନା ଦେଇଛନ୍ତି। କିନ୍ତୁ ଲୋକମାନଙ୍କ ପାଇଁ ଥିବା ତାଙ୍କ କର୍ତ୍ତବ୍ୟ ଓ ସମାଜ ସେବା ଫୋନ୍ ଯୋଗେ କାର୍ଯ୍ୟ ଜାରି ରହିବ ବୋଲି କହିଛନ୍ତି ବିଧାୟକ ଇଞ୍ଜିନିୟର ଶ୍ରୀ ନାୟକ। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।